କବିତାର ଶୀର୍ଷକ କେହି ଜଣେ ଆସିବାର ଅଛି। କବି ଦେବଦତ୍ତ ପତି।
କେହି ଜଣେ ଆସିବାର ଅଛି, କେହି ଜଣେ ଆସିବାର ଅଛି। ଦୂରୁ ଥାଇ ଶୁଭୁଛି ତା ସ୍ୱର। ସେ ଆସିବ କି ଏହି ବର୍ଷାରେ? ଦେଖିପାରିବ ତ ମୋ ଆଖିରେ ଢଳ ଢଳ ହୋଇଥିବା ଲୁହ ସବୁକୁ? ସେସବୁ ତ ଧୋଇ ଯାଇଥିବ ବର୍ଷା ପାଣିରେ। ସେ ଆସିବ କି ନିଦାଘ ଖରାରେ? ଦେଖିପାରିବ ତ ମୋ ଦେହରେ ଟକମକ ହୋଇ ଫୁଟୁଥିବା ଯନ୍ତ୍ରଣା ସବୁକୁ? ମୋ କାନ୍ଧରେ ଝୁଲି ମୋ ପିଠିରେ ଲାଉ ହୋଇ ଶୁଙ୍ଘି ପାରିବ କି ମୋ ଦେହର ଝାଳର ଗନ୍ଧ? ସେସବୁ ତ ଶୁଖି ଯାଇଥିବ ଏ ଅସହ୍ୟ ଗୁଳୁଗୁଳିରେ। ଗଣନାତ୍ୱଂ ଗଣପତି ହବାମହେ, ନିଧିନତ୍ୱଂ ନିଧିପତି ହବାମହେ, ପ୍ରିୟଣତ୍ୱଂ ପ୍ରିୟପତି ହବାମହେ। ଆଗଚ୍ଛ ଆଗଚ୍ଛ ଆଗଚ୍ଛ, ଇହ ତିଷ୍ଠ ଇହ ତିଷ୍ଠ ଇହ ତିଷ୍ଠ। ଆସନଂ ପାଦାସନଂ ଅର୍ଘ୍ୟଂ ତାମୂଳଂ ପୁଷ୍ପଂ ଘଣ୍ଟାଂ ବାଦୟେତ୍। ଘଣ୍ଟା ବାଦନଂ ଶବ୍ଦରେ ତାକୁ ଶୁଭିବ ତ ଅଯଥାରେ ହାରମଜାଦା ମଧ୍ୟବିତ୍ତ ଘରେ ମାରପିଟ ଲାଗୁଥିବା ବାସନମାନଙ୍କର ଶବ୍ଦ? 100 ଗରା ପାଣି ଢାଳିଲା ପରେ ସେ ଅସୁସ୍ଥ। ତା ପାଇଁ ଆୟୋଜନ ହଜାରେ ବୈଦ, ପଥି, ନୈବେଦ୍ୟ ଓ ଫୁଲୁରି ତେଲ। ମୋ ସାମ୍ନାରେ ସରକାରୀ ଡାକ୍ତରଖାନାରେ ଲମ୍ବା ଧାଡ଼ି, ଭିତରେ ଭିତରେ କାମୁଡ଼ି ଖାଉଥିବା ହଜାରେ ପୋକ, କେଉଁଠି ଅଛ କେଉଁଠି ଅଛ ବୋଲି ଦେହ ସାରା ଯନ୍ତ୍ର ପକାଇ ଖୋଜୁଥିବା ଡାକ୍ତର, ଶଳା ବୋଲ ନ ମାନି ବାରମ୍ବାର ଭୁଲ ଦେଖାଉଥିବା ରକ୍ତଚାପ ଯନ୍ତ୍ର, ଆଉ ଏସବୁକୁ ସାମ୍ନା କରୁଥିବା ମୁଁ ହାରାମଜାଦା ନିମ୍ନ ମଧ୍ୟବିତ୍ତ। ଚାଲି ଶିଖିଛି ବୋଲି ଚାଲୁଛି, ଚାଲି ଶିଖିଛି ବୋଲି ଚାଲୁଛି। ପଡ଼ି ଉଠି ଆଉ ଥରେ ଚାଲିବା ଶିଖେଇଥିବା ସେଇ ଲୋକଟାକୁ ମୁଁ କ'ଣ କହିବି? ସିଏ ତାକୁ ଲଦି ଦେଇନି ମୋ ରାସ୍ତାରେ ବିମୁଦ୍ରୀକରଣ ବା ଜିଏସ୍ଟି। ମୁଁ ତ ଯୁଦ୍ଧ କରି ଶିଖିନି, ଯୁଝିବାଟା କୋଉ କାହାକୁ ଶିଖାଯାଏ ଯେ? ମୋତେ ତ ଖାଲି ଆଶ୍ୱାସନା ଦିଆଯାଇ ତା ସହ ପାଦ ଦେଇ ଚାଲିବାକୁ କୁହାଯାଇଛି। ଆବାହନ ଜାଣିନି, ବିସର୍ଜନ ଭୁଲି ଯାଇଛି, ମନ୍ତ୍ରହୀନ କ୍ରିୟାହୀନ କେବଳ ଦର୍ଶନ ଆଶାୟୀ। ଏଇଟା ଆରମ୍ଭ ଋତୁ ଉତ୍ସବର। ଆସୁ ଆସୁ ସେ। ସେ କ'ଣ ଦେଖିପାରିବ ନାରଙ୍ଗୀ ମେଘ ପରି ମୋ ଗାଲରେ ଗଡ଼ି ଆସୁଥିବା ଲାଲ ରଙ୍ଗର ଲୁହଗୁଡ଼ାକୁ? ନା, ମୁଁ ବରଂ ଦେଖିନେବି। ମୁଁ ତ ଅପେକ୍ଷା କରିଛି ହଜାରେ ମୌନତାର ହାତରେ ଯନ୍ତ୍ରଣାର ଫୁଲମାଳ ଧରି।